ହାତରେ ଅଛି ଟ୍ରାଙ୍କୁଲାଇଜର ଗନ୍ ଆଉ ସଜବାଜ ହେଉଛନ୍ତି ଆସିଥିବା ବନ ବିଭାଗ କର୍ମଚାରୀ। ଚନ୍ଦକାର ମୋଷ୍ଟ ୱାଣ୍ଟେଡ୍ ହାତୀ ରାମୁ, ବାହୁବଳୀ ଆଉ ମାଖନ, ଏମାନଙ୍କ ଦେହରେ ରେଡ଼ିଓ କଲାର ଲଗାଯିବ ଆଉ ସାଟେଲାଇଟ୍ ମାଧ୍ୟମରେ ତାଙ୍କ ଗତିବିଧି ଉପରେ ନଜର ରଖିବ ବନ ବିଭାଗ। ଚନ୍ଦକା ବନଖଣ୍ଡରେ ଥିବା ହାତୀଙ୍କ ଦେହରେ ଲାଗିବାକୁ ଯାଉଛି ରେଡ଼ିଓ କଲାର ଏବଂ ସାଟେଲାଇଟ୍ ଜରିଆରେ ହାତୀଙ୍କ ଉପରେ ଗତିବିଧିର ନଜର ବି ରଖାଯିବ। ଆଖପାଖ ଅଞ୍ଚଳରେ ଉପଦ୍ରବ କରୁଥିବା ହାତୀମାନଙ୍କ ଉପରେ ଦୃଷ୍ଟି ରଖିବା ପାଇଁ ବନ ବିଭାଗ ବଛା ବଛା ହାତୀଙ୍କ ଦେହରେ ରେଡ଼ିଓ କଲର ଲଗାଇବାକୁ ଯାଉଛି। Indian Institute of Science Centre for ଇକୋଲୋଜିର professor doctor Raman Sukumar ଓ ତାଙ୍କ ଟିମ୍ ଭୁବନେଶ୍ୱରରେ ପହଞ୍ଚନ୍ତି। ସେପ୍ଟେମ୍ବର 13ରୁ 19 ତାରିଖ ଭିତରେ ହାତୀମାନଙ୍କୁ ଟ୍ରାଙ୍କୁଲାଇଜ୍ କରି ବେହୋସ କରାଯିବ ଏବଂ ତାଙ୍କ ଦେହରେ ରେଡ଼ିଓ କଲାର ଲଗାଇବା ପାଇଁ ବନ୍ଦୋବସ୍ତ କରାଯାଉଛି। ଆଉ ଖାସ୍ ଏହି କାମରେ ସାହାଯ୍ୟ କରିବା ପାଇଁ ଗୋଡ଼ିବାରିରେ ଥିବା ମାଇ ହାତୀ ଯଶୋଦାକୁ ଡକାଯାଇଛି। ଏ କାମରେ ସହଯୋଗ କରିବା ପାଇଁ ଓୟୁଏଟିର ଭେଟେନାରୀ କଲେଜର ସର୍ଜରୀ ବିଭାଗ ପ୍ରଫେସର ଡକ୍ଟର ଇନ୍ଦ୍ରମଣି ନାଥ ବି ସାଙ୍ଗରେ ଅଛନ୍ତି। ଅନେକ ସମୟରେ ନନ୍ଦନକାନନର ପାଚେରୀ ଭାଙ୍ଗି ଭରତପୁର ଜଙ୍ଗଲରେ ଥିବା ମାଖନ ପଶୁଛି। ଆଉ ଅନେକ ସମୟରେ ଚୁନକୋଳି, ସମେଇ ଗାଡ଼ିଆ, ପଥର ଗାଡ଼ିଆ, ଅନ୍ଧାରୁଆ ଆଦି ଅଞ୍ଚଳରେ ହାତୀମାନେ ବସ୍ତି ଭିତରେ ପଶି ଉପଦ୍ରବ କରୁଛନ୍ତି। କିଛି ବର୍ଷ ତଳେ ଏହି ଭରତପୁରର ହାତୀ ଜଣେ ବୃଦ୍ଧାଙ୍କୁ ପାଦରେ ଦଳି ମାରିଦେଇଥିଲା। ଏଣୁ ଅନେକ ସମୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବି ସୃଷ୍ଟି ହେଉଛି। ତେବେ ଚନ୍ଦକା ବନଖଣ୍ଡ କର୍ମଚାରୀ ଲୋକଙ୍କ ଆକ୍ରୋଶର ଶିକାର ହେଉଥିବାରୁ ସେଥିରୁ ବର୍ତ୍ତିବା ପାଇଁ ଏ ବ୍ୟବସ୍ଥା କରାଯାଉଛି। ଚନ୍ଦକା ବନଖଣ୍ଡ ହାତୀମାନଙ୍କ ଚଳପ୍ରଚଳ ତଥା ଗତିବିଧି ଉପରେ ଏ ରେଡ଼ିଓ କଲାର ସାହାଯ୍ୟରେ ଏବେ ନଜର ରଖିବା ସହିତ ଲୋକମାନଙ୍କୁ ମଧ୍ୟ ଆଗୁଆ ସତର୍କ କରିବାର ବ୍ୟବସ୍ଥା କରାଯିବ। ତେବେ ରେଡ଼ିଓ କଲାରର ବ୍ୟବସ୍ଥା ନିଶ୍ଚିତ ସ୍ୱାଗତଯୋଗ୍ୟ। ଭୁବନେଶ୍ୱରରେ ରେଡ଼ିଓ କଲାର ସଫଳ ହେବା ପରେ ରାଜ୍ୟର ଅନ୍ୟ ଯେଉଁ ବନଖଣ୍ଡରେ ହାତୀ ଉପଦ୍ରବ ଚାଲୁଛି, ସେ ଅଞ୍ଚଳରେ ମଧ୍ୟ ହାତୀଙ୍କ ବେକରେ ଏବେ ରେଡ଼ିଓ କଲର ଲଗାଯିବ। ଭୁବନେଶ୍ୱର ପରେ ସୁନ୍ଦରଗଡ଼ ବନଖଣ୍ଡରେ ଏହି କାର୍ଯ୍ୟକ୍ରମ କରାଯିବା ପାଇଁ ବ୍ୟବସ୍ଥା ହେଉଛି ବୋଲି ମଧ୍ୟ ବିଶେଷ ସୂତ୍ରରୁ ପ୍ରକାଶ।
ଏବେ ଆମେ ଯାଉଛୁ ଗୋଟେ ରେକି ସର୍ଭେ କରିବା ପାଇଁ। ଆମେ ଦେଖିବୁ କେଉଁଠି କ'ଣ ଅଛି ନ ଅଛି, ଏଲିଫେଣ୍ଟ ମାନଙ୍କ ପୋଜିସନ୍। ସେଗୁଡ଼ା ଦେଖି ସାରିଲା ପରେ, ଆସିଲା ପରେ ଯାହା ଆମେ ଦେଖନ୍ତୁ, man animal conflict is something different ହେଲା। ସେଇଟା ସଦାବେଳେ ଅଛି, ସେଇଟା ରହିବ। କିନ୍ତୁ ଆମେ ବର୍ତ୍ତମାନ ସେସବୁ ସେଭଳିଆ କୌଣସି ଯୋଜନା ନାହିଁ। ଆମେ ବର୍ତ୍ତମାନ ଯାଉଛୁ ଖାଲି ଦେଖିବା ପାଇଁ କ'ଣ ଏଲିଫେଣ୍ଟ ପୋଜିସନ୍ କ'ଣ ଅଛି କ'ଣ ନାହିଁ ଆମେ ଦେଖିବୁ। ଯେହେତୁ ଜନବସତି ପାଖରେ ଅଛି, ତ ସେଗୁଡ଼ାକୁ ଆମେ ଟିକେ ରେକି ସର୍ଭେ କଲା ପରେ ଦେନ୍ will decide କ'ଣ କରାହେବ ନ କରାହେବ।
ଭୁବନେଶ୍ୱର ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।